Everyone, welcome back to my channel New Pathshala. ଆଜି ଆମେ ପୂର୍ଣ୍ଣ ସଂଖ୍ୟାର ଯୋଗ, ବିୟୋଗ, ଗୁଣନ ଏବଂ ହରଣ ବିଷୟରେ ଜାଣିବା। ତେବେ ଚାଲନ୍ତୁ, ସମୟ ନଷ୍ଟ ନକରି ଆରମ୍ଭ କରିବା। ତେବେ ପୂର୍ଣ୍ଣ ସଂଖ୍ୟା ଜାଣିବା ପୂର୍ବରୁ ଆମେ ପ୍ରଥମେ ସ୍ୱାଭାବିକ ସଂଖ୍ୟା କ'ଣ, ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା କ'ଣ, ଏସବୁ ବିଷୟରେ ଜାଣି ରଖିବା। ସ୍ୱାଭାବିକ ସଂଖ୍ୟା କ'ଣ ନା ଯେତେ ସବୁ ଗଣନ ସଂଖ୍ୟା, ଅର୍ଥାତ୍ 1, 2, 3, 4, 5 ଏମିତି ଅସଂଖ୍ୟ, ୟାକୁ କ'ଣ କୁହାଯାଏ? ଗଣନ ସଂଖ୍ୟା ବା ସ୍ୱାଭାବିକ ସଂଖ୍ୟା ବୋଲି କୁହାଯାଏ, ଯାହାକୁ ଆମେ ଏନ୍ ଦ୍ୱାରା ସୂଚେଇଥାଉ। ସେମିତି ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା କ'ଣ? ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ମାନେ ଜିରୋ ସମେତ, ଶୂନ ସହିତ ସ୍ୱାଭାବିକ ସଂଖ୍ୟା ରହିଲେ ତାକୁ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା କୁହାଯାଏ। ଯେମିତି 0, 1, 2, 3, 4, 5 ଏମିତି ଅସଂଖ୍ୟ, ୟାକୁ କୁହାଗଲା ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା। ତେବେ ବର୍ତ୍ତମାନ ପୂର୍ଣ୍ଣ ସଂଖ୍ୟା କ'ଣ ଜାଣିବା। ଆଚ୍ଛା, ଏଇ ସ୍ୱାଭାବିକ ସଂଖ୍ୟାକୁ କ'ଣ ହୋଲ୍ ନମ୍ବର ବୋଲି ମଧ୍ୟ କୁହାଯାଏ, ଯାହାକୁ ଡବ୍ଲୁ ଦ୍ୱାରା ସୂଚା ଯାଇଥାଏ। ଏବେ ଆମେ ଜାଣିବା ପୂର୍ଣ୍ଣ ସଂଖ୍ୟା। ପୂର୍ଣ୍ଣ ସଂଖ୍ୟା ତାହେଲେ କାହାକୁ କୁହାଯାଏ ବା ପୂର୍ଣ୍ଣ ସଂଖ୍ୟା କ'ଣ? ପୂର୍ଣ୍ଣ ସଂଖ୍ୟା ହେଉଛି, ପୂର୍ଣ୍ଣ ସଂଖ୍ୟା ତାହେଲେ କ'ଣ ନା ସମସ୍ତ ଋଣାତ୍ମକ ବା ଯାହାକୁ ଆମେ କ'ଣ ମାଇନସ୍ ଚିହ୍ନ ବୋଲି କହିଥାଉ, ମାଇନସ୍ ବୋଲି କହିଥାଉ, ସମସ୍ତ ଧନାତ୍ମକ, ସମସ୍ତ ଋଣାତ୍ମକ ମାଇନସ୍, ସମସ୍ତ ଧନାତ୍ମକ ପ୍ଲସ୍ ଓ ଶୂନକୁ ନେଇ ପୂର୍ଣ୍ଣ ସଂଖ୍ୟା ଗଠିତ। ତାହେଲେ ପୂର୍ଣ୍ଣ ସଂଖ୍ୟା କ'ଣ ନା ସମସ୍ତ ଋଣାତ୍ମକ ବା ମାଇନସ୍ ସଂଖ୍ୟା, ସମସ୍ତ ଧନାତ୍ମକ ସଂଖ୍ୟା ବା ପ୍ଲସ୍ ସଂଖ୍ୟା ଓ ଶୂନକୁ ନେଇକି ପୂର୍ଣ୍ଣ ସଂଖ୍ୟା ଗଠିତ, ଯାହାକୁ ଆମେ ଜେଡ୍ ଦ୍ୱାରା ସୂଚେଇଥାଉ। ୟାକୁ ଯଦି ଆମେ ଗୋଟେ ସଂଖ୍ୟା ରେଖାରେ ଦେଖିବା ବା ପୂର୍ଣ୍ଣ ସଂଖ୍ୟାକୁ ଯଦି ଆମେ ଗୋଟେ ସଂଖ୍ୟା ରେଖାରେ ଦେଖିବା, ତାହେଲେ କହିଲେ ସମସ୍ତ ଋଣାତ୍ମକ, ଧନାତ୍ମକ ଆଉ ଶୂନକୁ ନେଇ ଗଠିତ। ତାହେଲେ ସଂଖ୍ୟା ରେଖାର ଯଦି ଆମେ ଡାହାଣକୁ ଯିବା, ସଂଖ୍ୟା ରେଖାର ଡାହାଣକୁ ଗଲେ କ'ଣ ନା ପ୍ଲସ୍ ଚିହ୍ନ ସବୁ ରହିବ। ସଂଖ୍ୟା ରେଖାର ଯଦି ଆମେ ବାମକୁ ଆସିବା, ବାମକୁ ଯଦି ଆସିବା, ତାହେଲେ ଆମର ମାଇନସ୍ ଚିହ୍ନ ଗୁଡ଼ିକ ରହିବ। ତେବେ କ'ଣ ହେବ? ପ୍ଲସ୍ ଡାହାଣକୁ ଗଲେ +1, +2, +3, +4, +5 ଏମିତି ଅସଂଖ୍ୟ। ସେମିତି ଯଦି ଆମେ ଜିରୋରୁ ଆମେ କ'ଣ କରିବା ନା ବାମ ଆଡ଼କୁ ଯିବା, ସେମିତି -1, -2, -3, -4, -5 ସେମିତି ଅସଂଖ୍ୟ। ବୁଝିହେଲା? ତାହେଲେ ଏବେ ଆମେ ଜାଣିବା ପୂର୍ଣ୍ଣ ସଂଖ୍ୟାର ଯୋଗ। ପୂର୍ଣ୍ଣ ସଂଖ୍ୟାର ଯୋଗ, ପୂର୍ଣ୍ଣ ସଂଖ୍ୟାର କିଛି ବା ପୂର୍ଣ୍ଣ ସଂଖ୍ୟାର ଯେଉଁ ଯୋଗ ଗୁଡ଼ିକ ଅଛି, ତାର କିଛି ନିୟମ ଅଛି। କ'ଣ ସେ ନିୟମ ଗୁଡ଼ିକ ଦେଖିବା। କ'ଣ ନା ଯଦି ପ୍ଲସ୍ ସହିତ ପ୍ଲସ୍କୁ ଯୋଗ କରାଯାଏ, ତାହେଲେ କ'ଣ ହେବ? ପ୍ଲସ୍ ହେବ। ଯଦି ମାଇନସ୍କୁ ମାଇନସ୍ ସହିତ ଯୋଗ କରାଯାଏ, ତେବେ କ'ଣ ହେବ? ମାଇନସ୍ ହେବ। ଯଦି ପ୍ଲସ୍କୁ ମାଇନସ୍ ସହିତ ଯୋଗ କରାଯାଏ, ତେବେ କ'ଣ ହେବ? ପ୍ଲସ୍ ହେଇପାରିବ, ମାଇନସ୍ ମଧ୍ୟ ହେଇପାରିବ। କେମିତି ହେବ ଆମେ ଦେଖିବା। ଯଦି ମାଇନସ୍କୁ ପ୍ଲସ୍ ସହିତ ଯୋଗ କରାଯାଏ, ତେବେ କ'ଣ ହେବ? ସେମିତି ପ୍ଲସ୍ ହେଇପାରିବ, ମାଇନସ୍ ବି ହେଇପାରିବ। ତାହେଲେ ୟାର କିଛିଟା ନିୟମ ଅଛି, କିଛିଟା ଟ୍ରିକ୍ ଅଛି। କ'ଣ କ'ଣ ନା ଯଦି ଚିହ୍ନ ସମାନ ଥିବ, ତାହେଲେ ସମାନ ଚିହ୍ନ ପାଇଁ ସମାନ ଚିହ୍ନ ରହିବ। ୟାର ନିୟମ ହେଲା ବା ଟ୍ରିକ୍ ହେଲା ଏଇଆ, ସମାନ ଚିହ୍ନ ନା ସଂଖ୍ୟା ଦୁଇଟିର ଯୋଗ କରାଯିବ। ଏଇଟା କ'ଣ? ଯଦି ଚିହ୍ନ ସମାନ ଥିବ, ଏଠି ପ୍ଲସ୍ ଚିହ୍ନ ଅଛି, ଏଠି ପ୍ଲସ୍ ଚିହ୍ନ ଅଛି, ପ୍ଲସ୍ ଚିହ୍ନ ଦୁଇଟା କ'ଣ ମିଶିକି ହେଇଗଲା କ'ଣ?
ଏଇଠି ଚିହ୍ନ ଦୁଇଟା ସମାନ ଅଛି ନା ନାହିଁ? ତାହେଲେ ଆମେ ଜାଣିଛେ, ଯଦି ଚିହ୍ନ ସମାନ ଥିବ ତାହେଲେ ସମାନ ଚିହ୍ନ ପାଇଁ ସମାନ ଚିହ୍ନ ରହିବ। ଅର୍ଥାତ୍ ଏଠି ପ୍ଲସ୍ ଅଛି, ଏଠି ପ୍ଲସ୍ ଅଛି, ମିଶେଇ କ'ଣ ହେଇଗଲା? ପ୍ଲସ୍ ହେଇଗଲା। ଏଠି ମାଇନସ୍ ଅଛି, ଏଠି ମାଇନସ୍ ଅଛି, ସମାନ ଚିହ୍ନ ଅଛି, ସମାନ ଚିହ୍ନ ପାଇଁ ସମାନ ଚିହ୍ନ ହିଁ ରହିବ, ଅର୍ଥାତ୍ ଏଠି ମାଇନସ୍ ହେଇଯିବ। ସେମିତି ଇଏ ଗଲା ସମାନ ଚିହ୍ନ ଯଦି ଥିବ। ଯଦି ଚିହ୍ନ ଅସମାନ ଥିବ ତାହେଲେ କ'ଣ ହେବ ନା ବଡ଼ରୁ ସାନକୁ ବିୟୋଗ କରାଯିବ। ବଡ଼ରୁ ଆଉ କ'ଣ କରାଯିବ? ବଡ଼ ସଂଖ୍ୟାରେ ଯୋଉ ଚିହ୍ନ ଥିବ ସେଇ ଚିହ୍ନ ଦିଆଯିବ। ଏଇ ଫର୍ମୁଲାଟା, ଏଇ ଟ୍ରିକ୍ଟା ପୂର୍ଣ୍ଣ ସଂଖ୍ୟାର ଯୋଗ ପାଇଁ ପ୍ରଯୁଜ୍ୟ, ପୂର୍ଣ୍ଣ ସଂଖ୍ୟାର ବିୟୋଗ ପାଇଁ ମଧ୍ୟ ପ୍ରଯୁଜ୍ୟ। ତେବେ ପୂର୍ଣ୍ଣ ସଂଖ୍ୟାର ବିୟୋଗର କ'ଣ ଫର୍ମୁଲା ଦେଖ ଜାଣିବା। ପୂର୍ଣ୍ଣ ସଂଖ୍ୟାର ବିୟୋଗର ଫର୍ମୁଲା ମଧ୍ୟ ଠିକ୍ ସମାନ। ପ୍ଲସ୍ ବିୟୋଗ କରାଯାଏ, ପ୍ଲସ୍ରୁ ପ୍ଲସ୍କୁ ବିୟୋଗ କରାଯାଏ, ତାହେଲେ କ'ଣ ହେବ? ପ୍ଲସ୍ ହେବ। ମାଇନସ୍ରୁ ଯଦି ମାଇନସ୍କୁ ବିୟୋଗ କରାଯାଏ ତେବେ କ'ଣ ହେବ? ମାଇନସ୍ ହେବ। ପ୍ଲସ୍ରୁ ଯଦି ମାଇନସ୍ ବିୟୋଗ କରାଯାଏ ତେବେ କ'ଣ ହେବ? ପ୍ଲସ୍ ହେଇପାରିବ, ମାଇନସ୍ ମଧ୍ୟ ହେଇପାରିବ। ମାଇନସ୍ରୁ ଯଦି ପ୍ଲସ୍କୁ ବିୟୋଗ କରାଯାଏ ତେବେ ପ୍ଲସ୍ ହେଇପାରିବ, ମାଇନସ୍ ମଧ୍ୟ ହେଇପାରିବ। କେମିତି ଆମେ ୟାର ଉଦାହରଣ ନେଇକି ଦେଖିବା। ପ୍ରଥମେ ଦେଖିବା ପୂର୍ଣ୍ଣ ସଂଖ୍ୟାର ଯୋଗ କ'ଣ। ଏବେ ଆମେ ଦେଖିବା ଏକ୍ସାମ୍ପଲ୍। ବର୍ତ୍ତମାନ ଦେଖିବା ପୂର୍ଣ୍ଣ ସଂଖ୍ୟାର ଯୋଗ ଗୁଡ଼ିକର। ତାହେଲେ ଆମେ କ'ଣ ଜାଣିଛେ ନା ପ୍ଲସ୍କୁ ଯଦି ପ୍ଲସ୍ ସହିତ ଯୋଗ କରିବା ତାହେଲେ କ'ଣ ହେବ? ପ୍ଲସ୍ ହେବ। ତାହେଲେ ଉଦାହରଣ ନେଇକି ଦେଖିବା। +4 ନା ଏଠି ପ୍ଲସ୍ ଚିହ୍ନ ଅଛି, ଏଠି ବି ପ୍ଲସ୍ ଚିହ୍ନ ଅଛି, ତାହେଲେ ଚିହ୍ନ ଦୁଇଟା ଆମର ସମାନ ଅଛି। ଆମେ କ'ଣ ଜାଣିଥିଲେ ନା ଆମର ଫର୍ମୁଲା କ'ଣ ଥିଲା ନା ଚିହ୍ନ ଯଦି ସମାନ ଥିବ ତାହେଲେ ସମାନ ଚିହ୍ନ ପାଇଁ ସମାନ ଚିହ୍ନ ରହିବ। ତାହେଲେ ଏଠି କେଉଁ ଚିହ୍ନ ରହିବ? ପ୍ଲସ୍ ଚିହ୍ନ ରହିବ। ସମାନ ଚିହ୍ନ ପାଇଁ ସମାନ ଚିହ୍ନ ରହିଗଲା। ଆଉ କ'ଣ କରାଯିବ ନା ସଂଖ୍ୟା ଦୁଇଟିର ଯୋଗ କରାଯିବ। ଏବେ ସଂଖ୍ୟା ଦୁଇଟିକୁ ଆମେ ଯୋଗ କରିଦେବା। ଯୋଗ କଲେ କେତେ ହେବ? 4ରେ 2 ଯଦି ଯୋଗ କରିବା ତାହେଲେ କେତେ ହେବ? 4 + 2 is equal to 6। ତାହେଲେ ଏଠି କେତେ ହେଲା? +6। ବୁଝିପାରିଲ? ସେମିତି ଆମେ ଯଦି ମାଇନସ୍କୁ ମାଇନସ୍ ସହିତ ଯୋଗ କରିବା ତାହେଲେ କ'ଣ ହେବ? -6। ତାହେଲେ କେତେ ହେବ? ସମାନ ଚିହ୍ନ ପାଇଁ ଆମର ସମାନ ଚିହ୍ନ ରହିଗଲା। ଏଠି ଆମେ ସଂଖ୍ୟା ଦୁଇଟା ଯୋଗ କରିଦେବା। 4 + 6 is equal to 10 ଅଛି ନା ଚିହ୍ନ ଆମର ଏଠି ଅସମାନ ଅଛି। ଚିହ୍ନ ସମାନ ଅଛି କି ନାହିଁ? ଚିହ୍ନ ଏଠି ପ୍ଲସ୍ ଅଛି, ଏଠି ମାଇନସ୍ ଅଛି, ଚିହ୍ନ ଅସମାନ ଅଛି। ତାହେଲେ ଚିହ୍ନ ଯଦି ଅସମାନ ଥିବ ତାହେଲେ ଆମର କ'ଣ ହେବ ନା ବଡ଼ରୁ ସାନକୁ ଆମେ ବିୟୋଗ କରିବା, ବଡ଼ ସଂଖ୍ୟାରୁ ସାନ ସଂଖ୍ୟାକୁ ବିୟୋଗ କରିବା। ତାହେଲେ 12ରୁ ଯଦି ଆମେ 5କୁ ବିୟୋଗ କରିବା ତାହେଲେ କେତେ ହେବ? ଚିହ୍ନ କ'ଣ ରହିବ ନା ଆଉ କ'ଣ କହିଛି ନା ବଡ଼ ସଂଖ୍ୟାରେ ଯେଉଁ ଚିହ୍ନ ଥିବ ସେହି ଚିହ୍ନ ଦିଆଯିବ। ଏଠି ବଡ଼ ସଂଖ୍ୟାରେ ପ୍ଲସ୍ ଚିହ୍ନ ଅଛି, ଆମେ ତା ପୂର୍ବରୁ ପ୍ଲସ୍ ଚିହ୍ନ ଦେଇଦେବା। ବୁଝିହେଲା ନା ନାହିଁ? ଏଠି ଚିହ୍ନ ଅସମାନ ଅଛି। ଚିହ୍ନ ଅସମାନ ଥିଲେ ଆମେ କ'ଣ କରିବା ନା ବଡ଼ ସଂଖ୍ୟାରୁ ସାନ ସଂଖ୍ୟାକୁ ବିୟୋଗ କରିଦେବା। ତାହେଲେ 7ରୁ 3 କଲେ କେତେ? 4। ତାହେଲେ ଏଠି ବଡ଼ ସଂଖ୍ୟାରେ ଯେଉଁ ଚିହ୍ନ ଅଛି ଆମେ ସେଇ ଚିହ୍ନ ଦେଇଦେବା। ବଡ଼ ସଂଖ୍ୟାରେ ଆମର ମାଇନସ୍ ଚିହ୍ନ ଅଛି, ଆମେ ମାଇନସ୍ ଚିହ୍ନ ଦେଇଦେଲେ। ବୁଝିପାରିଲ ପୂର୍ଣ୍ଣ ସଂଖ୍ୟାର ଯୋଗ? ଏବେ ପୂର୍ଣ୍ଣ ସଂଖ୍ୟାର ବିୟୋଗର, ଇଏ ଥିଲା ଯୋଗର ଏକ୍ଜାମ୍ପଲ୍ ଆମେ ନେଇଥିଲେ। ଏବେ ଆମେ ବିୟୋଗର ଏକ୍ଜାମ୍ପଲ୍ ନେଇକି ଦେଖିବା। ତାହେଲେ କେତେ ହେବ? ଏଠି ଆମର ଚିହ୍ନ ସମାନ ଅଛି। ଆମେ ଜାଣିଥିଲେ ଯଦି ଚିହ୍ନ ସମାନ ଥିବ ତାହେଲେ ସମାନ ଚିହ୍ନ ପାଇଁ ସମାନ ଚିହ୍ନ ରହିବ। ଏଠି ଆମେ ସମାନ ଚିହ୍ନ ରଖିଦେଲେ, ପ୍ଲସ୍ ରଖିଦେଲେ। ଏବେ କ'ଣ କରିବା ନା ସଂଖ୍ୟା ଦୁଇଟିକୁ ଯୋଗ କରିଦେବା। 5 5 + 6 କେତେ ହେଇଯିବ? 11। ତାହେଲେ କେତେ ହେବ ନା -4। ଆଚ୍ଛା, ଏଠି ଆମର କ'ଣ ହେଉଛି ନା ଗୁଣନର ନିୟମଟା ପଳେଇ ଆସୁଛି। ୟାକୁ ଆମେ ପରେ କରିବା, ଯେତେବେଳେ ଆମେ ଗୁଣନ ଏବଂ ହରଣର ନିୟମ ଜାଣିଯିବା ତାପରେ ଆମେ ଏଇଟା କରିବା। ଏବେ ଆମେ ଜାଣିବା ପୂର୍ଣ୍ଣ ସଂଖ୍ୟାର ଗୁଣନ ଓ ହରଣ। ତାହେଲେ ପୂର୍ଣ୍ଣ ସଂଖ୍ୟାର ଗୁଣନର ଫର୍ମୁଲା କ'ଣ? ପ୍ଲସ୍ ସହିତ ଯଦି ପ୍ଲସ୍ ଗୁଣିବା ତାହେଲେ କ'ଣ ହେବ? ପ୍ଲସ୍ ହେବ। ମାଇନସ୍ ସହିତ ଯଦି ମାଇନସ୍ ଗୁଣିବା ତାହେଲେ କ'ଣ ହେବ? ସେଇ ପ୍ଲସ୍ ହେବ। ତ ଯଦି ପ୍ଲସ୍ ଗୁଣିବା ତେବେ କ'ଣ ହେବ? ମାଇନସ୍ ହେବ। ଯଦି ଚିହ୍ନ ସମାନ ଥିବ ପ୍ଲସ୍ ଚିହ୍ନ ଯଦି ଚିହ୍ନ ଅସମାନ ଥିବ ଚିହ୍ନ, ତାହେଲେ କ'ଣ ହେବ? ମାଇନସ୍ ଚିହ୍ନ ରହିବ। ଚିହ୍ନ ଯଦି ସମାନ ଥିବ, ପ୍ଲସ୍ ଚିହ୍ନ ରହିବ। ଚିହ୍ନ ଯଦି ଅସମାନ ଥିବ, ମାଇନସ୍ ଚିହ୍ନ ରହିବ। ଆଉ କ'ଣ ହେବ ନା ସଂଖ୍ୟା ଦୁଇଟିର ଗୁଣନ କରାଯିବ। ପ୍ଲସ୍ ସହିତ ପ୍ଲସ୍କୁ ଏବେ ଗୁଣିବା, ଅର୍ଥାତ୍ ପ୍ଲସ୍ ଚିହ୍ନରେ ପ୍ଲସ୍ ଦେଲେ ଚଳିବ, ନଦେଲେ ମଧ୍ୟ ଚଳିବ। ଯେମିତି 5 ଇଣ୍ଟୁ 3 କେତେ ହେଲା? 5 ତିରି 15। ଏଠି ପ୍ଲସ୍ ଚିହ୍ନ ଦେଲେ ଚଳିବ, ନଦେଲେ ଚଳିବ। ତାହେଲେ ଏଠି କ'ଣ ହେଲା ନା ଚିହ୍ନ ଆମର ସମାନ ଅଛି। ଏଠି +5 ଅଛି, ଏଠି +3 ଅଛି। ତାହେଲେ କ'ଣ ହେଲା? ଚିହ୍ନ ସମାନ ଅଛି ବୋଲି ଏଠି ପ୍ଲସ୍ ମଧ୍ୟ ରହିଲା ଆଉ ସଂଖ୍ୟା ଦୁଇଟିର ଗୁଣନ କରାହେଲା। ସେମିତି ମାଇନସ୍ ଇଣ୍ଟୁ ମାଇନସ୍ କ'ଣ ହେଲା? ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲା, +15। ସେମିତି କେତେ ହେବ? ଆମେ ଏଠି ଚିହ୍ନ ଅସମାନ ଅଛି, ତାମାନେ ଏଠି କ'ଣ ରହିବ? ମାଇନସ୍ ଚିହ୍ନ ରହିବ। ଆଉ ସଂଖ୍ୟା ଦୁଇଟି ଗୁଣା ହେବ, 6 ଦୁଗୁଣେ 12। କ୍ଲିଅର? ବୁଝିହେଲା? ସେମିତି -4 ଇଣ୍ଟୁ +2। ବୁଝିହେଲା? ପୂର୍ଣ୍ଣ ସଂଖ୍ୟାର ଗୁଣନରେ ଯାହା ଫର୍ମୁଲା, ପୂର୍ଣ୍ଣ ସଂଖ୍ୟାର ହରଣରେ ମଧ୍ୟ ସେଇ ଫର୍ମୁଲା। ପୂର୍ଣ୍ଣ ସଂଖ୍ୟାର ହରଣର ଫର୍ମୁଲା କ'ଣ? ପ୍ଲସ୍କୁ ଯଦି ପ୍ଲସ୍ ସହିତ ହରିବା, ତାହେଲେ କ'ଣ ହେବ? ପ୍ଲସ୍ ହେବ। ମାଇନସ୍କୁ ଯଦି ମାଇନସ୍ ସହିତ ହରିବା, ତେବେ ପ୍ଲସ୍ ହେବ। ଯଦି ପ୍ଲସ୍କୁ ମାଇନସ୍ ସହିତ ହରିବା, ତେବେ ମାଇନସ୍ ହେବ। ଯଦି ମାଇନସ୍କୁ ପ୍ଲସ୍ ସହିତ ହରିବା, ତେବେ ମାଇନସ୍ ହେବ। ତାହେଲେ ଏଠି ମଧ୍ୟ ସେଇ ଜିନିଷ। କ'ଣ ନା ସମାନ ଚିହ୍ନ ପାଇଁ ପ୍ଲସ୍ ଚିହ୍ନ ରହିବ, ଅସମାନ ଚିହ୍ନ ପାଇଁ ମାଇନସ୍ ଚିହ୍ନ ରହିବ। ତାହେଲେ ଆଉ କ'ଣ କରିବା ନା ହରଣ ଅଛି, ସଂଖ୍ୟା ଦୁଇଟିକୁ ହରିଦେବା। ଏବେ ଦେଖିବା, ଫର ଏକ୍ଜାମ୍ପଲ୍, ପ୍ଲସ୍କୁ ଆମେ ପ୍ଲସ୍ରେ ହରିଲେ ପ୍ଲସ୍ ହେବ। ତାହେଲେ ଏଠି କ'ଣ ହେଲା? ଏଠି ପ୍ଲସ୍ ଅଛି, ଏଠି ପ୍ଲସ୍ ଅଛି, ଏବେ କେତେ ହେଲା? ପ୍ଲସ୍ ହେଲା। ସେମିତି ମାଇନସ୍କୁ ଯଦି ମାଇନସ୍ରେ ହରିବା, ତାହେଲେ କ'ଣ ହେବ? ସେଇ ପ୍ଲସ୍ ହେବ। ଯେହେତୁ ଆମର ଚିହ୍ନ ସମାନ ଅଛି, ତାହେଲେ ଏଠି ମଧ୍ୟ ସମାନ ରହିବ। ତାହେଲେ -12 ହରଣ -6 is equal to +2 minus। ସେମିତି ହରଣ -9 କ'ଣ ହେବ? ପ୍ଲସ୍ ମାଇନସ୍ ମାଇନସ୍। 27 ହରଣ 9 କେତେ ହେବ? 3। ସେମିତି ବର୍ତ୍ତମାନ ଆମେ ପୂର୍ଣ୍ଣ ସଂଖ୍ୟାର ଯେଉଁ ବିୟୋଗଟିକୁ ଛାଡ଼ିଥିଲେ, ଆମେ ତାକୁ ଦେଖିବା। ଆଚ୍ଛା, ଏଠି କ'ଣ ଅଛି ନା ମାଇନସ୍କୁ ଆମର ଯେଉଁଟା ଗୁଣାଗଲା, ସେଟା କ'ଣ ହେବ? -4କୁ -4 ଲେଖିଦେଲେ, ଦେନ୍ ମାଇନସ୍ ମାଇନସ୍ ମାଇନସ୍। ଏଠି ବ୍ରାକେଟ୍ ଭିତରେ ମାଇନସ୍ ଅଛି, ସେଥିପାଇଁ ଏଇଟା କ'ଣ ହେଇଛି? ୟା ସହିତ ଏଇଟା ଗୁଣା ଯାଇଛି। ତାହେଲେ କ'ଣ ହେବ? ମାଇନସ୍ ଇଣ୍ଟୁ ମାଇନସ୍ କ'ଣ ହେବ? ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ। ତାହେଲେ ଏଠି ଆମେ କ'ଣ ଲେଖିବା? +2। ତାହେଲେ ଏଠି କ'ଣ ହେବ ନା ବଡ଼ ସଂଖ୍ୟାରୁ ସାନ ସଂଖ୍ୟାକୁ ବିୟୋଗ କରାଯିବ। ବଡ଼ ସଂଖ୍ୟାରେ ଯେଉଁ ଚିହ୍ନ ଥିବ, ସେଇ ଚିହ୍ନ ଦିଆଯିବ। ତାହେଲେ 4ରୁ 2 ଗଲେ କେତେ? 2। ବଡ଼ ସଂଖ୍ୟାରେ କେଉଁ ଚିହ୍ନ ଅଛି? ମାଇନସ୍ ଚିହ୍ନ ଅଛି। ତେଣୁକରି ଏଠି ଆମେ କ'ଣ ଦେଇଦେଲେ? ମାଇନସ୍ ଦେଇଦେଲେ। ବୁଝିପାରିଲ? ଆଶା କରୁଛି ଭିଡ଼ିଓଟିକୁ ଦେଖିବା ପରେ ପୂର୍ଣ୍ଣ ସଂଖ୍ୟାର ଯୋଗ, ବିୟୋଗ, ଗୁଣନ ଆଉ ହରଣର ଯେଉଁ ପ୍ଲସ୍ ମାଇନସ୍ର ଯେଉଁ ଡାଉଟ୍ କ୍ଲିଅର୍ ହେଇଯାଇଥିବ ବୋଲି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍ କରିବେ, ସେୟାର କରିବେ ଏବଂ ଯେଉଁମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।